ଆବାସ ଯୋଜନାରେ ତ୍ରୁଟିପୂର୍ଣ୍ଣ ଲୋଗୋକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖମନମୁଣ୍ଡା ପଞ୍ଚାୟତର ବିଭିନ୍ନ ଗ୍ରାମରେ ଆବାସ ଯୋଜନାରେ ଲୋଗୋ ଲଗାଇବାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂଚନା ମତେ ଗୁରୁବାର ଦିନ ଖମନମୁଣ୍ଡା ପଞ୍ଚାୟତର ସିଆଲିଝୁଲି ଗ୍ରାମରେ ଦୁଇ ଜଣ ଯୁବକ ଆବାସ ଯୋଜନାରେ ଲୋଗୋ ଲଗାଉଥିବା ସମୟରେ ଲୋଗୋରେ ଇନ୍ଦିରା ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନା ଲେଖା ହୋଇଥିବା ଦେଖି ଗ୍ରାମବାସୀ ପ୍ରତିବାଦ କରିଥିଲେ। ଅଜଣା ଯୁବକ ଦ୍ୱୟ ପେଟ ପାଟଣା ପାଇଁ ଆମେ କାମ କରୁଛୁ, ଏଥିରେ ଆମର କିଛି ହାତ ନାହିଁ ବୋଲି କହିଥିଲେ। ସ୍ଥାନୀୟ ବିଜେପି କର୍ମୀ ଶଙ୍କର୍ଷଣ ସାହୁ ପହଞ୍ଚି ସେମାନଙ୍କୁ ଉକ୍ତ ଲୋଗୋ ଲଗାଇବାକୁ ବାରଣ କରିଥିଲେ। ପରେ ଗ୍ରାମବାସୀଙ୍କର ମିଳିତ ସହଯୋଗରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହରେ ଲଗାଯାଇଥିବା କାନ୍ଥରୁ ଲୋଗୋ ହଟାଇଥିଲେ। ଏହା ବାବଦରେ କଣ୍ଟାମାଳ ବିଡିଓ ବନ୍ଦନା ଖଟୁଆ କହିଛନ୍ତି ଯେ ସରକାରୀ ନିୟମ ହିସାବରେ ଯେଉଁ ଯୋଜନାରେ ଘର ନିର୍ମାଣ ହୋଇଛି, ସେଠାରେ ସେହି ଯୋଜନାର ଲୋଗୋ ଲଗାଇବା ପାଇଁ ଭେଣ୍ଡରକୁ କାମ ଦେଇଛୁ। ଭେଣ୍ଡର ଯଦି ଭୁଲରେ ଲୋଗୋ ଲଗାଉଛି, ତେବେ ଆମେ କ'ଣ କରିବୁ ବୋଲି କହିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଏସବୁ ଲୋଗୋ ଲଗାଯାଉଛି। ଫଳରେ ଗାଁରେ ଶାନ୍ତିରେ ଥିବା ଭୋଟରଙ୍କର ଶାନ୍ତି ଶୃଙ୍ଖଳା ଭଙ୍ଗ ହେଉଛି ଓ ଗୋଷ୍ଠୀ କନ୍ଦଳର ରୂପ ନେଉଛି। ଆଗକୁ ଏହି ସମସ୍ୟା ଜଟିଳ ମୋଡ଼ ନେବାକୁ ଆଶା ରହିଛି। ଜିଲ୍ଲା ପ୍ରଶାସନ ଏ ଦିଗରେ ଗୁରୁତ୍ୱ ଦେଇ ତ୍ରୁଟିପୂର୍ଣ୍ଣ ଲୋଗୋ ଲଗାଇବାକୁ ତୁରନ୍ତ ରୋକିବା ସହ ଯାହାର ଭୁଲ ଥାଉ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।